ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ହେଉଛି ବଦନାମ ତ କିଏ ପୁଣି ରାତାରାତି ବନିଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କର ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କର ସେୟାର ଯଦି କାହାକୁ ସେଲିବ୍ରିଟି ବନାଉଛି ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଭୁଲ ଖବର ସେୟାର ଯୋଗୁଁ କିଏ ମିଛରେ ହେଉଛି ବଦନାମ, ସେଥିପାଇଁ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? ତେଣୁ କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତାର ପଛର ସତ ଜାଣିବା ନିହାତି ଦରକାର। ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ନେଇ ଆସିଛୁ, ଯେଉଁଥିରେ ଦାବି କରାଯାଉଛି ନିର୍ବାଚନ ବିଜୟ ଖୁସିରେ ଯୁବବର୍ଗଙ୍କୁ ଉପହାର, 2 କୋଟି ଲାପଟପ୍ ବାଣ୍ଟିବେ ମୋଦି ସରକାର। ଅଗ୍ନି ନିର୍ବାପକର କାମ କରିବ କୋଲ୍ଡ ଡ୍ରିଙ୍କ, ଆଖି ପିଛୁଳାକେ ନିଆଁକୁ କରିବ କାବୁ। ଚିକିତ୍ସା ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ରର ଯୁଗଳବନ୍ଦୀ, ରୋଗୀଙ୍କ କୁଣ୍ଡଳୀ ଦେଖି କରାଯାଉଛି ଚିକିତ୍ସା। ଆପଣ ମାଗଣା ଲାପଟପ୍ ପାଇବା ପାଇଁ ଫର୍ମ ଭରିଲେଣି କି? ଆପଣଙ୍କ ପାଖକୁ ସେହି ମେସେଜ ଆସିନି କି ଯେଉଁଥିରେ ଲେଖା ଅଛି ଯେ ମୋଦି ସରକାର ମାଗଣାରେ ଲାପଟପ୍ ବାଣ୍ଟୁଛନ୍ତି? ମେସେଜରେ ଏହା ବି ଦାବି କରାଯାଉଛି ଯେ 30 ଲକ୍ଷ ଲୋକ ଫ୍ରି ଲାପଟପ୍ ପାଇଁ ଫର୍ମ ପୂରଣ ମଧ୍ୟ କରିସାରିଲେଣି। ଏ ଖବର କ'ଣ ଠିକ୍ ନା ସୋସିଆଲ ମିଡିଆ ଆପଣଙ୍କୁ ବିଭ୍ରାନ୍ତ କରୁଛି? ସୋସିଆଲ ମିଡିଆର ଦାବି, ମୋଦି ସରକାର ଲ୍ୟାପଟପ୍ ଦେଉଛନ୍ତି ପୁରାପୁରି ମାଗଣାରେ, କାରଣ ବିଜେପି ପୂର୍ଣ୍ଣ ବହୁମତ ସହ ପୁଣି ଥରେ କ୍ଷମତାକୁ ଫେରିଛି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ଖୁସିରେ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ 2 କୋଟି ଯୁବକ ଯୁବତୀଙ୍କୁ ମାଗଣାରେ ଲାପଟପ୍ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଲୋକ ଆବେଦନ ବି କରିସାରିଲେଣି। ଏବେ ଆପଣଙ୍କ ପାଳି। ଶେଷ ତାରିଖ ପୂର୍ବରୁ ଯଥାଶୀଘ୍ର ଆବେଦନ କରନ୍ତୁ। modi-laptop.wishguruji.com। ଏହା କେଉଁ ୱେବସାଇଟ୍? modi-laptop.wishguruji.com, ଏପରି ନାଁରେ କେଉଁ ୱେବସାଇଟ୍ ଅଛି? ସାଧାରଣତଃ ୱେବସାଇଟ୍ର ନାଁ HTTPS ରୁ ଆରମ୍ଭ ହୋଇଥାଏ। ଏହା କୌଣସି ସରକାରୀ ୱେବସାଇଟ୍ ପରି ତ ଆଦୌ ଲାଗୁନାହିଁ। ନିର୍ବାଚନ ବେଳେ ନିଜ ଘୋଷଣାପତ୍ରରେ ବିଜେପି ମଧ୍ୟ ମାଗଣାରେ ଲାପଟପ୍ ବାଣ୍ଟିବ ବୋଲି ପ୍ରତିଶ୍ରୁତି ଦେଇନଥିଲା। ତାହେଲେ ସରକାର ଗଠନ ହେବା ଖୁସିରେ ଅଚାନକ 2 କୋଟି ଯୁବକ ଯୁବତୀଙ୍କୁ ଲାପଟପ୍ ବାଣ୍ଟିବାକୁ କାହିଁକି ଘୋଷଣା କରାଗଲା? ପ୍ରଶ୍ନ ଉଠୁଛି, ସତରେ କଣ ମୋଦି ସରକାର ମାଗଣାରେ ଲାପଟପ୍ ବାଣ୍ଟୁଛନ୍ତି? ଯଦି ଏହା ସତ, ମିଡିଆରେ ଏ ଖବର କାହିଁକି ନାହିଁ? ସରକାର ଏପରି ଘୋଷଣା କାହିଁକି କରିନାହାନ୍ତି? ଭାଇରାଲ ମେସେଜରେ ଦିଆଯାଇଥିବା ୱେବସାଇଟ୍ର ଲିଙ୍କ ଆମକୁ ଖୁବ୍ ଅଜବ ଲାଗିଥିଲା। ଆମେ ଏହି ୱେବସାଇଟ୍ର ଲିଙ୍କରେ କ୍ଲିକ୍ କଲୁ ତ ୱେବସାଇଟ୍ ଖୋଲି ହିଁ ନଥିଲା। ମେସେଜ ଆସିଲା, ଏହି ନାଁରେ କୌଣସି ଆଇପି ଆଡ୍ରେସ୍ ହିଁ ନାହିଁ। ଭାଇରାଲ ମେସେଜ ଉପରେ ଆମର ଆରମ୍ଭରୁ ହିଁ ସନ୍ଦେହ ଥିଲା। ତେବେ କଥା କଣ ଜାଣିବାକୁ ଆମେ ଦିଲ୍ଲୀ ପୁଲିସ ସହ ଯୋଗାଯୋଗ କରିଥିଲୁ। ସୋସିଆଲ ମିଡିଆରେ ଏହି ଫେକ୍ ୱେବସାଇଟ୍ର ମେସେଜ ଏତେ ଭାଇରାଲ ହୋଇଯାଇଥିଲା ଯେ ପୁଲିସ ବି ସେ ନେଇ ଜାଣିଥିଲା। ପୋଲିସ ଅଧିକାରୀ ଆମକୁ କହିଥିଲେ ଯେ ଏହା ଏକ ଫେକ୍ ୱେବସାଇଟ୍, ଯାହା ଜରିଆରେ ବେଆଇନ ପଇସା ରୋଜଗାର ଚାଲିଥିଲା।
हमने जब चेक किया तो पाया कि ये वेबसाइट एक फ़ेक वेबसाइट है, जिस पे कि आदरणीय प्रधानमंत्री महोदय का चित्र यूज़ किया गया है, मेक इन इंडिया का लोगो यूज़ किया गया है और लोगों को दिग्भ्रमित करके उनका डेटा लेना और वेबसाइट पर अपने ट्रैफिक बढ़ाने का कार्य किया जा रहा है। आप इंटरनेट पर ये ना समझें कि आप एक आवरण के पीछे छिपे हुए हैं, ऐसा नहीं है। आप कोई भी गलत काम कीजिएगा, उसका एक डिजिटल फुटप्रिंट तैयार होता है और उसी फुटप्रिंट को हम आइडेंटिफाई करके और ट्रेस करते हुए आप तक पहुंच सकते हैं।
ଏ ହେଉଛି ମାଗଣା ଲାପଟପ୍ ବାଣ୍ଟିବା ନେଇ ଫେକ୍ ୱେବସାଇଟ୍ ବନାଇବା ପଛର ମାଷ୍ଟର ମାଇଣ୍ଡ ନା ରାଜେଶ ଜାଙ୍ଘେ। ଘର ରାଜସ୍ଥାନର ନାଗୌରରେ। ଏହି ବର୍ଷ ଆଇଆଇଟି କାନପୁରରୁ ପିଜି ପାସ୍ କରିଛି। ଜୁଲାଇରୁ ପ୍ରାଇଭେଟ କମ୍ପାନୀରେ ଚାକିରିରେ ଯୋଗ ଦେଇଥାନ୍ତା, କିନ୍ତୁ ତାର ଦୁଷ୍ଟ ବୁଦ୍ଧି ଜାଗି ଉଠିଲା ଆଉ ସେ ଫେକ୍ ୱେବସାଇଟ୍ ଜରିଆରେ ଲୋକଙ୍କୁ ଠକିବା ଆରମ୍ଭ କରିଦେଲା। କିନ୍ତୁ ସେ ତା ଉଦ୍ଦେଶ୍ୟରେ ସଫଳ ହେବା ପୂର୍ବରୁ ପୋଲିସ ହାବୁଡ଼ରେ ପଡ଼ିଗଲା।
करीब 15 लाख लोग इस वेबसाइट पर विजिट कर चुके थे और 70,000 लोग इस पर रजिस्टर कर चुके थे। इसका आगे मिसयूज़ करने की भी तैयारी थी, तो चूँकि हमने इसको शुरू में ही रोक दिया बढ़ने से, तो इन्होंने पैसा कमाने वाला जो इनका जो मकसद था, वो तो पूरा नहीं हुआ।
ई कॉमर्स वेबसाइट्स होती हैं और काफ़ी सारे ऐसे लोग होते हैं जो आपको पैसे देते हैं आपकी वेबसाइट पर ट्रैफिक लेकर आने के लिए। तो इन्होंने क्या किया है, उन ट्रैफिक को उसको आपकी वेबसाइट तक पहुंचाया है। उस जो जिस मीडियम के थ्रू पहुंचाया है, उस मीडियम में उन्होंने गूगल एड्स का यूज़ किया है, गूगल एडसेंस का यूज़ किया है, जहां पर आपको एड्स दिखाई गई हैं। एड्स जब डिस्प्ले होती है तो डेफिनेटली गूगल आपको कुछ पैसा देता है।
କେବଳ ଏହି ମେସେଜ ନୁହେଁ, ଆଉ ଏକ ମେସେଜ ବି ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ପ୍ରଧାନମନ୍ତ୍ରୀ ଫ୍ରି ସୋଲାର ଯୋଜନା ମାଧ୍ୟମରେ ଘରେ ମାଗଣାରେ ସୋଲାର ପ୍ୟାନେଲ ଲଗାଯାଉଛି। ଏହା ବି ଏକ ଫେକ୍ ୱେବସାଇଟ୍। ଦିଲ୍ଲୀ ପୋଲିସ ଏହି ୱେବସାଇଟ୍ ବନାଇଥିବା ଲୋକକୁ ବି ଖୋଜୁଛି। ତେବେ ପ୍ରଶ୍ନ ଉଠୁଛି, ଫେକ୍ ୱେବସାଇଟ୍କୁ ଚିହ୍ନିବେ କିପରି?
अगर ये सचमुच में ऐसा होता तो इसकी जो घोषणा है वो उच्च अधिकारी करते जिस मंत्रालय से संबंधित था, या अखबार में इसकी पब्लिसिटी की जाती। इस केस में जो वेबसाइट थी, अब उसमें जो डोमेन है वो ना वो .gov.in से एंड करता है, ना .nic.in से एंड करता है, वो एक .com website है। तो नॉर्मल कोर्स में .com website जो है वो गवर्नमेंट की वेबसाइट नहीं हो सकती।
URL को एकदम ध्यान से देखिए, जो आप HTTPS और HTTP, ये दो डिफरेंस होते हैं, जो कि सिक्योर और प्लेन टेक्स्ट होता है। HTTP एकदम प्लेन होता है, HTTPS, S का मतलब सिक्योर। facebook.com के अंदर कोई भी कैरेक्टर ऊपर नीचे हुआ, ई का 3 हो गया या ई के अंदर कोई भी छोटा मोटा कैरेक्टर जो है डॉट लगा दिया या किसी भी तरह से कोई भी चेंजेस हुए URL के अंदर, तो वो वेबसाइट जो है वो फेक मानी जाती है।
ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ସରକାର ନା ମାଗଣାରେ ଲ୍ୟାପଟପ୍ ବାଣ୍ଟୁଛନ୍ତି ନା ମାଗଣା ସୋଲାର ପ୍ୟାନେଲ ଦେଉଛନ୍ତି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ଆଗକୁ ଦେଖିବା ଆଉ ଏକ ଭାଇରାଲ ଖବର ପଛର ସତ୍ୟତା, ଯେଉଁଥିରେ ଦାବି କରାଯାଉଛି ଅଗ୍ନି ନିର୍ବାପକର କାମ କରିବ କୋଲ୍ଡ ଡ୍ରିଙ୍କ, ଆଖି ପିଛୁଳାକେ ନିଆଁକୁ କରିବ କାବୁ। ନିଆଁ ଲାଗିଗଲେ କ'ଣ କରିବା ଦରକାର? ଯଥାଶୀଘ୍ର ପାଣି ପକାଇ ତାକୁ ଲିଭାଇବା ଉଚିତ। ଏଥିସହିତ ତୁରନ୍ତ ଫାୟାର ବ୍ରିଗେଡକୁ ବି ଖବର ଦେବା ଦରକାର। କିନ୍ତୁ ଫାୟାର ବ୍ରିଗେଡ ପହଞ୍ଚିବା ଯାଏ ନିଆଁକୁ ଆୟତ୍ତରେ ରଖିବେ କେମିତି? ସୋସିଆଲ ମିଡିଆର ଦାବି, ପାଣି ଖୋଜିବା ଛାଡ଼ି ନିଆଁରେ ପକାନ୍ତୁ କୋଲ୍ଡ ଡ୍ରିଙ୍କ। ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଅଗ୍ନିଶମ କର୍ମଚାରୀ ପାଣି ବଦଳରେ କୋଲ୍ଡ ଡ୍ରିଙ୍କସ୍ ପକାଉଛନ୍ତି ଆଉ ନିଆଁ ତୁରନ୍ତ ଲିଭି ଯାଉଛି। ତାହେଲେ କ'ଣ ତଣ୍ଟିର ଶୋଷ ମେଣ୍ଟାଉଥିବା କୋଲ୍ଡ ଡ୍ରିଙ୍କ ନିଆଁ ବି ଲିଭାଇ ପାରିବ? ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଏବେ ଫାୟାର ଫାଇଟର ଫାୟାର ଏକ୍ସଟିଙ୍ଗୁଇସର ମାଧ୍ୟମରେ ନିଆଁକୁ ଲିଭାଇ ଦେଖାଇବେ। ଆରେ ଇଏ କ'ଣ? ଇଏ ତ କୋଲ୍ଡ ଡ୍ରିଙ୍କ ବୋତଲ ନେଇ ଆସିଲେ। କ'ଣ କରିବାକୁ ଯାଉଛନ୍ତି? ନିଆଁ ତ ଲିଭିଗଲା। ନିଆଁ ଉପରେ ଫାୟାର ଫାଇଟର କୋଲା ସ୍ପ୍ରେ କଲେ ଆଉ ଆଖି ପିଛୁଳାକେ ଶାନ୍ତ ହୋଇଗଲା ନିଆଁ। ଏ ଭିଡିଓ ଦେଖାଇ ସୋସିଆଲ ମିଡିଆ ପଚାରୁଛି ଯେ କୋଲ୍ଡ ଡ୍ରିଙ୍କ ଆପଣଙ୍କ ଘରେ ଥିବା ଏକ ବଢ଼ିଆ ଫାୟାର ଏକ୍ସଟିଙ୍ଗୁଇସର, ଏ କଥା ଆପଣଙ୍କୁ ଜଣାଥିଲା କି? ଯେଉଁ କୋଲ୍ଡ ଡ୍ରିଙ୍କ ଗରମରୁ ମୁକ୍ତି ଦେଇଥାଏ, ତାହା ନିଆଁକୁ ବି ଶାନ୍ତ କରିପାରେ, ଏ କଥା ଜାଣିଥିଲେ ଆପଣ? ଘରେ ଗୋଟିଏ ଦୁଇଟି କୋଲ୍ଡ ଡ୍ରିଙ୍କ ବୋତଲ ନିଶ୍ଚିତ ରଖନ୍ତୁ। ଯଦି କେବେ ଅଚାନକ ନିଆଁ ଲାଗିଗଲା, ବାସ୍ କୋଲ୍ଡ ଡ୍ରିଙ୍କ ବୋତଲ ଖୋଲନ୍ତୁ ଆଉ ତାକୁ ଭଲ ଭାବରେ ହଲେଇ ନିଆଁ ଉପରକୁ ସ୍ପ୍ରେ କରନ୍ତୁ। ଏହି ଭିଡିଓ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପଠାନ୍ତୁ, ଆପଣ କାହାର ଜୀବନ ରକ୍ଷା କରିପାରନ୍ତି। ନିଆଁ ଲିଭାଇବା ପାଇଁ ଘରେ ଥିବା କୋଲ୍ଡ ଡ୍ରିଙ୍କ ଏକ ଅଗ୍ନି ନିର୍ବାପକ ଯନ୍ତ୍ର। ଏହି ଭିଡିଓ ଦେଖନ୍ତୁ। ପ୍ରଶ୍ନ ଉଠୁଛି, ଭାଇରାଲ ଭିଡିଓରେ କୋଲ୍ଡ ଡ୍ରିଙ୍କରେ ନିଆଁ ଲିଭିଲା କିପରି? କୋଲ୍ଡ ଡ୍ରିଙ୍କରେ ଏପରି କ'ଣ ଅଛି ଯାହା ନିଆଁକୁ ତୁରନ୍ତ ଲିଭାଇ ଦେଉଛି? ତାହେଲେ କ'ଣ ନିଆଁ ଲାଗିଲେ ସେଥିରେ ପାଣି ନୁହେଁ ବରଂ କୋଲ୍ଡ ଡ୍ରିଙ୍କ ପକାଇ ଲିଭାଇବା ଉଚିତ? ଆଉ ଯଦି ନିଆଁ ଲାଗିଲା ତାହେଲେ କ'ଣ କରିବେ? ନିଜକୁ ଓ ଅନ୍ୟମାନଙ୍କୁ ରକ୍ଷା କରିବେ କେମିତି? ଭାଇରାଲ ହେଉଥିବା ଏହି ଭିଡିଓ ଚୀନର, ଆଉ ତାହା ବି 3 ବର୍ଷ ତଳର। କୋଲ୍ଡ ଡ୍ରିଙ୍କରେ ନିଆଁ ଲିଭୁଥିବା ନେଇ କରାଯାଇଥିବା ଦାବିର ଖୋଳତାଡ଼ ପାଇଁ ଆମେ ଦିଲ୍ଲୀ ଫାୟାର ସର୍ଭିସର ଚିଫ୍ ଫାୟାର ଅଫିସର ଏବଂ ଦିଲ୍ଲୀ ୟୁନିଭର୍ସିଟିର 2 ଜଣ କେମିଷ୍ଟ୍ରି ପ୍ରଫେସରଙ୍କୁ ଏହି ଭିଡିଓ ଦେଖାଇଥିଲୁ। 3 ଜଣ ଯାକ ଆମକୁ କହିଲେ କୋଲ୍ଡ ଡ୍ରିଙ୍କରେ ନିଆଁ ଲିଭିବା ସମ୍ଭବ, କାରଣ ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ।
इसमें कोई ऐसा नहीं है कि आप कोल्ड ड्रिंक या कोका कोला से ही बुझ रही है, आप कोई भी एरेटेड ड्रिंक होगा, इवन नॉर्मल सोडा वाटर होगा, उससे भी मिले ये बुझ जाएगी, क्योंकि इसमें क्या है, ऑलरेडी CO2 है and CO2 is coming along with water with force। तो ये वाटर अपनी कूलिंग देता है और CO2 जो है उस जगह से टेम्परेरी ऑक्सीजन को या एयर को हटा देती है, तो इसलिए वो आग बुझ जाती है।
ये कार्बोनेटेड ड्रिंक्स हैं, इनमें बाइकार्बोनेट होता है और बाइकार्बोनेट वाटर में जब डिजोल्व होता है तो उसमें कार्बन डाइऑक्साइड रिलीज करता है। तो कार्बन डाइऑक्साइड ही एक ऐसी गैस है जो आग बुझाने के लिए काम ली जाती है।
मतलब इसको हम यूज कर सकते हैं, छोटी मोटी आग अगर लगती है तो उसके लिए आप यूज कर सकते हैं, बट आप ये नहीं कह सकते हैं कि इसको हम आग बुझाने के लिए यूज करेंगे।
ନିଆଁ ଜଳିବା ପାଇଁ ଅମ୍ଳଜାନ ଥିବା ଜରୁରୀ। ଯଦି ନିଆଁକୁ ମିଳୁଥିବା ଅମ୍ଳଜାନକୁ ରୋକି ଦିଆଯିବ, ତାହେଲେ ନିଆଁ ଲିଭିଯିବ। ପିଲାଦିନେ ମହମବତୀରେ ଗ୍ଲାସକୁ ଓଲଟାଇ ରଖି ନିଆଁ ଲିଭାଇବାର ମ୍ୟାଜିକ୍ ଆପଣ କରିଥିବେ। ଗ୍ଲାସ ଢାଙ୍କିବା ପରେ ମହମବତୀ ଲିଭି ଯାଉଥିଲା କାହିଁକି? ଏଇଥିପାଇଁ କାରଣ ଗ୍ଲାସ ଢାଙ୍କିବା ପରେ ମହମବତୀର ନିଆଁକୁ ଅମ୍ଳଜାନ ମିଳିପାରୁନଥିଲା। ଯେ ପର୍ଯ୍ୟନ୍ତ ଗ୍ଲାସ ଭିତରେ ଅକ୍ସିଜେନ୍ ଥାଏ, ସେ ଯାଏ ମହମବତୀ ଜଳେ। ଯେମିତି ଅମ୍ଳଜାନ ଶେଷ ହୋଇଯାଏ, ମହମବତୀ ମଧ୍ୟ ଲିଭିଯାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ଅମ୍ଳଜାନ ଠାରୁ ଓଜନିଆ। ସେଥିପାଇଁ କୋଲ୍ଡଡ୍ରିଙ୍କ ପକାଇଲେ ସେଥିରେ ତୀବ୍ର ଚାପରେ ଥିବା ଅଙ୍ଗାରକାମ୍ଳ ନିଆଁର ପାଖରେ ଅମ୍ଳଜାନ ପହଞ୍ଚିବାକୁ ଦିଏ ନାହିଁ ଆଉ ନିଆଁ ଲିଭିଯାଏ। ଫାୟାର ଏକ୍ସଟିଙ୍ଗୁଇସରରେ ବି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଏକ୍ସପର୍ଟଙ୍କ ମତରେ କୋଲ୍ଡଡ୍ରିଙ୍କରେ ଛୋଟମୋଟ ନିଆଁ ଲିଭିଯିବ, କିନ୍ତୁ ଏହାର ବ୍ୟବହାରକୁ ମାନକ ଭାବରେ ଧରିବା ଅନୁଚିତ। ଏହାଛଡ଼ା ନିଆଁ ଲାଗିବାର କାରଣ ନ ଜାଣି ତାକୁ କୋଲ୍ଡଡ୍ରିଙ୍କରେ ଲିଭାଇବା ବଡ଼ ବିପଦ ମଧ୍ୟ ସୃଷ୍ଟି କରିପାରେ।
ये एक जनरल आग है, उसको आप बुझाने के लिए हो सकता है कोल्ड ड्रिंक का यूज कर पाएँ, लेकिन अगर वही आग जो है इलेक्ट्रिक शॉर्ट सर्किट से है या कुछ और भी तरह की फायर है तो वहाँ पे आप इस तरह का सोल्यूशन नहीं ले जा सकते, क्योंकि आपको पता है कि इलेक्ट्रिसिटी जो है उसमें और डैमेज करेगी।
कोल्ड ड्रिंक आग बुझाने के लिए ना बनाए ना यूज़ करना चाहिए। आप एक बात सोचिए, अगर आप कोल्ड ड्रिंक पे डिपेंड करते हैं, मान लीजिए किसी कोल्ड ड्रिंक, कोई पुराना कोल्ड ड्रिंक रखा उसका फ्रिज निकल गया तो उससे आग फिर नहीं बुझेगी। तो मैं ये सलाह दूंगा कि इस वीडियो को देख के भ्रमित ना हो। ये ठीक है, इमरजेंसी अगर आपके पास फायर एक्सटिंग्विशर नहीं था, कोई छोटी सी आग लग गई है तो आप पानी की बॉटल डालते हैं, आपने CO2 डाल दिया, पानी डाल दिया, कपड़ा डाल दिया, ये एक इम्प्रोवाइज मेथड है, बट ये प्रैक्टिस नहीं होनी चाहिए।
अगर आप कार्बन डाइऑक्साइड ना हो तो उसमें शुगर है, शुगर तो फायर को और बढ़ाता है। इसे टेम्परेरीली कारगर नहीं कर सकते इसको।
ଅଗ୍ନିକାଣ୍ଡରେ ଅଧିକାଂଶ ମୃତ୍ୟୁର କାରଣ ନିଆଁ ନୁହେଁ।
कोल्ड ड्रिंक से अच्छा होगा कि आप एक छोटा सा फायर एक्सटिंग्विशर रखें, वो उससे 5 गुना ज़्यादा काम करेगा। जो किचन में आग लगती है वो आप बुझा सकते हैं, सिलेंडर को ऑफ कर दें, गैस ऑटोमेटिकली बुझ जाएगी। अगर आप इस पोजीशन में नहीं है तो आप गीला तौलिया उस पर डाल देंगे तो भी बुझ जाएगी, आप कोई और चीज़ से ढक देंगे तो भी बुझ जाएगी। और इन केस ऑफ फायर मैं हमेशा ये कहूँगा, आपको आग छोटी है तो ठीक है, आपको आग बुझाने की कोशिश नहीं करनी है, आपने तुरंत उस जगह को छोड़ देना है और फायर ब्रिगेड को कॉल करना है।
ସେଥିରୁ ବାହାରୁଥିବା ଧୂଆଁରେ ଅଣନିଶ୍ୱାସୀ ହୋଇ ଲୋକେ ପ୍ରାଣ ହରାଇଥାନ୍ତି। ସେଥିପାଇଁ ନିଆଁ ଲାଗିଲେ ମୁହଁକୁ ଓଦା କପଡ଼ାରେ ଢାଙ୍କି ଦିଅନ୍ତୁ। ରୁମ୍ର କବାଟ ତଳ ଫାଙ୍କରେ ଓଦା କପଡ଼ା ରଖିଦିଅନ୍ତୁ, ଯାହାଫଳରେ ଧୂଆଁ ଭିତରକୁ ଆସିପାରିବ ନାହିଁ। ଯଦି ଇଲେକ୍ଟ୍ରିକ୍ ଯୋଗୁଁ ନିଆଁ ଲାଗିଥିବ, ତାହେଲେ ତୁରନ୍ତ ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ କରନ୍ତୁ ଆଉ ନିଆଁ ଲିଭାଇବା ପାଇଁ ଭୁଲରେ ବି ପାଣି ବ୍ୟବହାର କରନ୍ତୁ ନାହିଁ।
कहीं होटल में किसी में कमरे में कहीं आग लग गई और आप वहाँ आए, तो ये एक मेथड है कि आप मान लीजिए बाहर नहीं निकल पा रहे हैं तो आप अपने कमरे में ही रहें और टॉवल को भिगो के चौखट में रख दें, जिससे कि धुआं अंदर नहीं आए। और आप अपने मुंह पे भी अगर गीला कपड़ा रख लेते हैं तो इससे थोड़ा सा फ़र्क पड़ता है। बेसिकली गीला कपड़ा इसलिए लगाया जाता है कि जो आपको आएगा कार्बन मोनोऑक्साइड आएगी, अगर सूखा कपड़ा होगा उसमें लिक्विड है तो उस पर जम जाएगी, उससे थोड़ी जो है उसकी जो फिल्ट्रेशन की है वो थोड़ा टाइम लेगी।
ଏହି ଭିଡିଓକୁ କେବଳ ଏକ ଡେମୋ ଭାବରେ ପ୍ରସ୍ତୁତ କରାଯାଇଛି। ଚୀନର ଚାଇନା ଗ୍ଲୋବାଲ ଟେଲିଭିଜନ ନେଟୱାର୍କ ମଧ୍ୟ ଏହି ଭିଡିଓକୁ ସେୟାର କରି ନିଆଁ ଲିଭାଇବା ପାଇଁ କୋଲ୍ଡଡ୍ରିଙ୍କ ବଦଳରେ ଫାୟାର ଏକ୍ସଟିଙ୍ଗୁଇସର ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ନିଆଁର ମୁକାବିଲା ପାଇଁ ଲଗାତାର ପରୀକ୍ଷା ନିରୀକ୍ଷା ଚାଲିଛି। ନିଆଁ ଯୋଗୁଁ ହେଉଥିବା କ୍ଷତିକୁ ହ୍ରାସ କରିବା ପାଇଁ ଏବେ ବହୁ ଅତ୍ୟାଧୁନିକ ଉପକରଣର ବ୍ୟବହାର କରାଯାଉଛି। ସେଥିମଧ୍ୟରୁ ଏକ ଉପକରଣ ହେଉଛି ଏସ୍କେପ୍ ସୁଟ୍। ପୂର୍ବରୁ ସୋସିଆଲ ମିଡିଆରେ ଏହି ଭିଡିଓ ବି ଭାଇରାଲ ହୋଇଥିଲା। ନ୍ୟୁଜ୍ 18ର ଯାଞ୍ଚରେ କୋଲ୍ଡଡ୍ରିଙ୍କରେ ନିଆଁ ଲିଭାଇବାର ଏହି ଭିଡିଓ ଠିକ୍ ତ ପ୍ରମାଣିତ ହୋଇଛି, କିନ୍ତୁ କୋଲ୍ଡ ଡ୍ରିଙ୍କ ନିଆଁ ଲିଭେଇବାର ସୁରକ୍ଷିତ ଉପାୟ ନୁହେଁ। ତେଣୁ ନିଆଁ ଲାଗିଲେ ତୁରନ୍ତ ଦମକଳ ବିଭାଗ ସହ ଯୋଗାଯୋଗ କରନ୍ତୁ। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ ନେଇଯିବା। ଆଗକୁ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ୍ୟତା, ଯେଉଁଥିରେ ଦାବି କରାଯାଉଛି ଚିକିତ୍ସା ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ରର ଯୁଗଳବନ୍ଦୀ, ରୋଗୀଙ୍କ କୁଣ୍ଡଳୀ ଦେଖି କରାଯାଉଛି ଚିକିତ୍ସା। ଦେହ ଖରାପ ବେଳେ ହସ୍ପିଟାଲ ଗଲେ ଡାକ୍ତର ଆପଣଙ୍କୁ କ'ଣ ପଚାରନ୍ତି? ଏଇଆ ନା କ'ଣ ସମସ୍ୟା ଅଛି, କେବେଠାରୁ ହେଉଛି, ଦରକାର ହେଲେ କିଛି ପରୀକ୍ଷା କରନ୍ତି ଆଉ ଔଷଧ ଲେଖିଦିଅନ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି ଆମ ଦେଶରେ ଏପରି ଏକ ହସ୍ପିଟାଲ ଖୋଲିଛି ଯେଉଁଠିରେ ରୋଗୀ ଭର୍ତ୍ତି ହେବା ପରେ ରୋଗ ବଦଳରେ ତାଙ୍କର ଜନ୍ମ ତିଥି ପଚରାଯାଏ, ଜନ୍ମ ବେଳର ସମୟ ପଚରାଯାଏ, ତାପରେ ଜାତକ ଦେଖି ତାଙ୍କର ଚିକିତ୍ସା ଆରମ୍ଭ ହୁଏ। ଏହା କିପରି ଚିକିତ୍ସା? ତାହେଲେ କ'ଣ ଚିକିତ୍ସା ବିଜ୍ଞାନ ଅନୁସାରେ ନୁହେଁ ବରଂ କୁଣ୍ଡଳୀ ଦେଖି ହେବ ଚିକିତ୍ସା? Unique Sangeeta Memorial Hospital. Social ମିଡିଆର ଦାବି ଏହି ହସ୍ପିଟାଲ ସତରେ ୟୁନିକ୍, କାରଣ ଏଠାରେ କରାଯାଉଥିବା ଚିକିତ୍ସା ଅନ୍ୟ ହସ୍ପିଟାଲ ଠାରୁ ଭିନ୍ନ। ସାଧାରଣତଃ ରୋଗୀ ହସ୍ପିଟାଲ ଗଲେ ଆବଶ୍ୟକତା ଅନୁଯାୟୀ ଡାକ୍ତର ତାଙ୍କର ସିଟିସି, ଏକ୍ସରେ ଆଦି ସବୁ ପରୀକ୍ଷା କରାଇଥାନ୍ତି, ତାଙ୍କର ପୁରା ମେଡିକାଲ ହିଷ୍ଟ୍ରି ଯାଞ୍ଚ କରିଥାନ୍ତି ଆଉ ତାପରେ ଆରମ୍ଭ ହୋଇଥାଏ ଚିକିତ୍ସା। କିନ୍ତୁ ସୋସିଆଲ ମିଡିଆର ଦାବି ଏହି ହସ୍ପିଟାଲରେ ରୋଗୀ ପହଞ୍ଚିବା ମାତ୍ରେ ତାଙ୍କର ଜନ୍ମ କୁଣ୍ଡଳୀ ଖୋଲାଯାଇଥାଏ, ତାଙ୍କର ଗ୍ରହ ନକ୍ଷତ୍ର ରାଶି ଲଗ୍ନ ଆଦିର ହିସାବ କରାଯାଇଥାଏ, ତାପରେ ଆରମ୍ଭ ହୋଇଥାଏ ଚିକିତ୍ସା। ରାଜସ୍ଥାନର ଜୟପୁରରେ ଏପରି ଏକ ହସ୍ପିଟାଲ ଅଛି ଯେଉଁଠାରେ ରୋଗ ଜାଣିବା ପାଇଁ ପ୍ରଥମେ ରୋଗୀଙ୍କ କୁଣ୍ଡଳୀ ଦେଖାଯାଏ, ତାପରେ କରାଯାଏ ଚିକିତ୍ସା। ତାହେଲେ ଏବେ କ'ଣ ଗ୍ରହ ନକ୍ଷତ୍ରଙ୍କ ଚଳନ କହିବ ରୋଗୀଙ୍କ ସ୍ୱାସ୍ଥ୍ୟର ଅବସ୍ଥା? କ'ଣ ଜନ୍ମ କୁଣ୍ଡଳୀରୁ ଜଣାପଡ଼ିବ ରୋଗର ଚିକିତ୍ସା? ରୋଗୀର କୁଣ୍ଡଳୀ ଦେଖି କେମିତି କରାଯାଉଛି ଚିକିତ୍ସା? ଏଯାଏ ଜୟପୁରର ଏହି ହସ୍ପିଟାଲରେ ଜନ୍ମ କୁଣ୍ଡଳୀ ଦେଖି କେତେ ରୋଗୀଙ୍କର ଚିକିତ୍ସା କରାଗଲାଣି? ଜନ୍ମ କୁଣ୍ଡଳୀ ଆଧାରରେ କରାଯାଇଥିବା ଚିକିତ୍ସା ସଫଳ ହୋଇଛି କି? ବିଜ୍ଞାନ ତ ତଥ୍ୟ ଆଧାରରେ ଚାଲେ, କିନ୍ତୁ ଗ୍ରହ ନକ୍ଷତ୍ରଙ୍କ ଚଳନ ଆଧାରରେ ଚିକିତ୍ସା କରିବା କେତେ ଠିକ୍? ଏହା ଅନ୍ଧବିଶ୍ୱାସ ନୁହେଁ କି? କୁଣ୍ଡଳୀ ଦେଖି ଚିକିତ୍ସା ପ୍ରକୃତରେ କ'ଣ ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଜୟପୁରରେ। ଗତବର୍ଷ ପ୍ରତିଷ୍ଠା ହୋଇଥିବା ୟୁନିକ୍ ସଙ୍ଗୀତା ମେମୋରିଆଲ ହସ୍ପିଟାଲରେ ରହିଛି ବିଭିନ୍ନ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ଏଠାରେ ସବୁ ରୋଗର ଚିକିତ୍ସା କରାଯାଉଛି। ଏଠାରେ ଡାକ୍ତର ଆମକୁ କହିଥିଲେ ସେମାନଙ୍କ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ଆଧୁନିକ ଡାକ୍ତରୀ ବିଜ୍ଞାନ ଓ ପ୍ରାଚୀନ ଜ୍ୟୋତିଷ ବିଦ୍ୟାର ମିଳିତ ପଦ୍ଧତିରେ ପ୍ରୟୋଗ କରାଯାଉଛି।
ज्योतिष और चिकित्सा का समन्वय जो है उसको हम एक टीम वर्क के रूप में, एक प्रोजेक्ट के रूप में उसको कार्य करते हैं। तो निश्चित रूप से जैसे अपना ज्योतिष के और चिकित्सा के नियमों को अपन साथ में जोड़ के और जैसे द्रेष्काण पद्धति से अपन जैसे इसमें चित्र में दिख रहा है कि पूरे शरीर को 3 भागों में अपन ने इसको विभक्त किया है। एक छोटा बच्चा जो हाल ही में नवजात शिशु है, अभी तो 15 तारीख को जन्मा है, उसके ज्योतिष के आधार पर ये तय कर लिया गया कि उसके आंतों के अंदर कोई रुकावट की समस्या थी, जिस कारण उसको मतलब ऑपरेशन की उसमें सलाह दी गई और उसका ऑपरेशन हुआ। निश्चित रूप से बच्चा अभी स्वस्थ है।
साइंटिफिक एडवांसेज हो रहे हैं वो तो अपनी जगह हैं, लेकिन एस्ट्रोलॉजी भी एक तरह की साइंस ही है। पुराने ज़माने में तो काफ़ी अच्छी डेवलप्ड साइंस थी, तो हम कोशिश ये कर रहे हैं कि इसको किसी तरह से इनकॉर्पोरेट करें जिससे पेशेंट को साइकोलॉजिकली और थोड़ा सा वैसे भी उसको संबल मिले कि हाँ भी ठीक है, मेरा कम से कम 2 पद्धतियों से इलाज हो रहा है।
ୟୁନିକ୍ ସଙ୍ଗୀତା ମେମୋରିଆଲ ହସ୍ପିଟାଲର ନିର୍ଦ୍ଦେଶକ ତଥା କୁଣ୍ଡଳୀରୁ ରୋଗର ଚିକିତ୍ସା ବାହାର କରୁଥିବା ଟିମ୍ର ନେତୃତ୍ୱ ନେଉଥିବା ପଣ୍ଡିତ ଅଖିଳେଶ ଶର୍ମା ଆମକୁ କହିଥିଲେ, ରୋଗ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସାହାରା ନେବା କୌଣସି ମଜାକ ନୁହେଁ, ବରଂ ଏହା ଏକ ସଫଳ ପଦ୍ଧତି।
जिस तरह से मेडिकल साइंस में एनाटॉमी डिपार्टमेंट है, उसी तरह से ज्योतिष शास्त्र में भी एनाटॉमी डिपार्टमेंट है। उसके अंदर हम दृष्टान कुंडली होती है, उसके माध्यम से हम प्रत्येक अंग को खोला जा सकता है। 700 कुंडलियों का हमने विश्लेषण कर लिया।
700 कुंडली में से 400, 5, 696 कुंडली पर हम बहुत ही एक्यूरेसी पर रहे और 4 पे हम 100% गलत भी साबित हुए।
ପଣ୍ଡିତ ଶର୍ମାଙ୍କର ଏହି ତଥ୍ୟ ଶୁଣିବାକୁ ତ ଖୁବ୍ ଦମଦାର ଲାଗୁଛି, କିନ୍ତୁ ଆମକୁ ଜାଣିବାର ଥିଲା କୁଣ୍ଡଳୀ ଦେଖି ରୋଗ କେମିତି ଜାଣିହେବ। ପଣ୍ଡିତ ଶର୍ମା ଆମ ଆଗରେ ଜଣେ ରୋଗୀଙ୍କର କୁଣ୍ଡଳୀ ଖୋଲି ରଖିଦେଲେ।
कुंडली को देख करके, क्योंकि सप्तम स्थान जो है गुप्तांग का माना जाता है, सप्तम स्थान का अधिपति चंद्रमा है और वो अष्टम स्थान के ऊपर जाके बैठा हुआ है और वो सूर्य की राशि में अर्थात सिंह राशि में बैठा हुआ है। इस कुंडली में सूर्य और चंद्रमा के परस्पर समन्वय जो संबंध है वह शत्रुताग्राही है, इसलिए हमने कहा कि आपके प्रोस्टेट की बीमारी का योग बनता है।
ୟୁନିକ୍ ସଙ୍ଗୀତା ମେମୋରିଆଲ ହସ୍ପିଟାଲରେ ରୋଗୀଙ୍କ କୁଣ୍ଡଳୀ ଦେଖି ରୋଗ ନିରୂପଣ କରାଯାଉଛି। ଏହା ଜାଣିବାକୁ ଚେଷ୍ଟା କରାଯାଉଛି ରୋଗୀଙ୍କୁ ସମସ୍ୟା କାହିଁକି ହୋଇଛି, ତାପରେ ମେଡିକାଲ ସାଇନ୍ସ ଆଧାରରେ ତାଙ୍କର ଚିକିତ୍ସା କରାଯାଉଛି।
एक ज्योतिष ने समय से पूर्व उसका निर्धारण किया कि इस तरह से ये व्याधि यहाँ से उपजी है और इसका ये उपचार हमारी दृष्टि से होना चाहिए। ज्योतिषी चिकित्सा नहीं करेंगे, चिकित्सा तो संबंधित चिकित्सक ही करेगा।
ପଣ୍ଡିତ ଅଖିଳେଶ ଶର୍ମା ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ବି ଜ୍ୟୋତିଷ ପରାମର୍ଶ ଦେଇସାରିଛନ୍ତି। ଗତବର୍ଷ ବସୁନ୍ଧରା ରାଜେ ଏହି ହସ୍ପିଟାଲର ଉଦ୍ଘାଟନ କରିଥିଲେ। ରୋଗର ସଠିକ ଅନୁମାନ ଲଗାଇବା ଦିଗରେ ଜ୍ୟୋତିଷ ଶାସ୍ତ୍ରର ପ୍ରାମାଣିକତା ସାବ୍ୟସ୍ତ କରିବାକୁ ପାଇଲଟ ପ୍ରୋଜେକ୍ଟ ଭାବେ ୟୁନିକ୍ ସଙ୍ଗୀତା ମେମୋରିଆଲ ହସ୍ପିଟାଲରେ ରୋଗୀଙ୍କର କୁଣ୍ଡଳୀ ଦେଖାଯାଉଛି।
ये मरीज के ऊपर निर्भर करता है कि वो ज्योतिष के माध्यम से डायग्नोस्टिक कराना चाहता है या नहीं चाहता। अब तक 3% ऐसे हुए हैं जिनके ऊपर हमने बताया और वही बीमारी वहाँ प्रमाणित हुई है। 10 लाख कुंडलियों के ऊपर जिस दिन हम 100% सही साबित होंगे उस दिन हम ये पक्का कह देंगे ज्योतिष की डायग्नोस्टिक पद्धति सही।
ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ସତ୍ୟାସତ୍ୟ ନ ଜାଣି କରୁଛନ୍ତି କି ଭାଇରାଲ ଖବର ସେୟାର? ରହିଯାଆନ୍ତୁ, ପ୍ରଥମେ ଖବର ଠିକ୍ କି ଭୁଲ ଯାଞ୍ଚ କରନ୍ତୁ ଆଉ ତାପରେ କରନ୍ତୁ ସେୟାର। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।